ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମୋର ଏହି ଭିଡ଼ିଓଟି +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନେ କି ସାଂସ୍କ୍ରିଟକୁ ଅନର୍ସ ରୂପେ କିମ୍ବା ଇଲେକ୍ଟିଭ୍ ରୂପେ ନେଇଛନ୍ତି। ତାଙ୍କର ଫାର୍ଷ୍ଟ ସେମିଷ୍ଟାରରେ ହିତୋପଦେଶ ଆସୁଛି। ପଣ୍ଡିତ ନାରାୟଣ ହେଉଛନ୍ତି ହିତୋପଦେଶର ରଚୟିତା। ହିତୋପଦେଶ ଗ୍ରନ୍ଥଟି ପଞ୍ଚତନ୍ତ୍ର ନାମକ କଥା ସାହିତ୍ୟ ଉପରେ ଆଧାରିତ। ଏହା ଚାରୋଟି ଭାଗରେ ବିଭକ୍ତ: ମିତ୍ରଲାଭ, ମିତ୍ରଭେଦ, ବିଗ୍ରହ ଏବଂ ସନ୍ଧି। ଏହି ଚାରୋଟି ପ୍ରକରଣରୁ ଆଜି ଆମେ ପଢ଼ିବା ମିତ୍ରଲାଭ। ଆଜି ଆମେ ପଢ଼ିବା ଶ୍ଲୋକ 1ରୁ 5 ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଆରମ୍ଭ କରିବା। ହିତୋପଦେଶର ପ୍ରଥମ ଶ୍ଲୋକ: ସିଦ୍ଧି ସାଧି ସତାମସ୍ତୁ ପ୍ରାସାଦାତ୍ ତସ୍ୟ ଧୂର୍ଜଟେ ଜାହ୍ନବୀ ଫେନଲେଖାଇବ ଯନ୍ମୂର୍ଦ୍ଧି ଶଶିନଃ କଳା। ତାର ଅନ୍ୱୟ ଦେଇଦେଇଛି, ପଢ଼ିଦେବା। ଓଡ଼ିଆ ଅନୁବାଦ ହେଉଛି, ଯେଉଁ ଶିବଙ୍କର ମସ୍ତକରେ ଚନ୍ଦ୍ରଙ୍କର ଗୋଟିଏ ଅଂଶ ଗଙ୍ଗାଙ୍କର ଫେଣରେଖା ସଦୃଶ ଶୋଭା ପାଉଛି, ସେହି ଜଟାଧାରୀ ଶିବଙ୍କ କରୁଣାରୁ ସାଧୁମାନଙ୍କର ଅର୍ଥାତ୍ ସଜ୍ଜନମାନଙ୍କର ଅଭିଳଷିତ କାର୍ଯ୍ୟମାନ ସଫଳ ହେଉ ବା ସିଦ୍ଧି ଲାଭ ହେଉ। ପିଲାମାନେ ଜାଣିଥିବ, ନାଟ୍ୟକାର କିମ୍ବା କବି କିମ୍ବା ଗାଳ୍ପିକମାନେ ନିଜ ରଚନାର ନିର୍ବିଘ୍ନ ପରିସମାପ୍ତି ପାଇଁ ନିଜର ଇଷ୍ଟ ଦେବୀଙ୍କୁ ଗୋଟିଏ ପଦ ବା ଛନ୍ଦ ଅର୍ପଣ କରନ୍ତି। ତାହାକୁ ମଙ୍ଗଳାଚରଣ କୁହାଯାଏ। ମଙ୍ଗଳାଚରଣ ତିନି ପ୍ରକାରର: ଆଶୀର୍ବାଦାତ୍ମକ, ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶାମୂଳକ। ଏହି ଶ୍ଲୋକଟି ହେବ ମଙ୍ଗଳାଚରଣର ଆଶୀର୍ବାଦାତ୍ମକ, କାରଣ ସମସ୍ତ ସଜ୍ଜନମାନଙ୍କର ଅଭିଳଷିତ କାର୍ଯ୍ୟମାନ ସଫଳ ହେବା ପାଇଁ ଜଟାଧାରୀ ଶିବଙ୍କୁ ଆଶୀର୍ବାଦ ମଗାଯାଇଛି। ତେଣୁ ଏଇଟା ଆଶୀର୍ବାଦାତ୍ମକ ହେବ। ଏଠାରେ ଗୋଟିଏ ଶବ୍ଦ ରହିଛି ଜାହ୍ନବୀ। ଜାହ୍ନବୀ ହେଉଛନ୍ତି ଜହ୍ନମୁନିଙ୍କର କନ୍ୟା, ଅର୍ଥାତ୍ ଗଙ୍ଗା। ଜାହ୍ନବୀଙ୍କର ଅନ୍ୟ ନାମ ଗଙ୍ଗା। ଥରେ କପିଳ ମୁନିଙ୍କ ଅଭିଶାପ ହେତୁ ସାଗର ରାଜାଙ୍କର 60,000 ପୁତ୍ର ଭସ୍ମୀଭୂତ ହୋଇଯାଇଥିଲେ। ଏହି ସାଗର ପୁତ୍ରଙ୍କ ଉଦ୍ଧାର ନିମନ୍ତେ ପରବର୍ତ୍ତୀ ସମୟରେ ଭାଗୀରଥି ନାମକ ଜଣେ ବଂଶଧର ପ୍ରୟାସ କରିଥିଲେ। ସ୍ୱର୍ଗରୁ ପୃଥିବୀକୁ ଆସୁଥିବା ସମୟରେ ବାଟରେ ଗଙ୍ଗାଙ୍କୁ ଜହ୍ନମୁନି ପାନ କରିଦେଇଥିଲେ। ପରେ ପ୍ରସନ୍ନ ହୋଇ ସ୍ୱଜାନୁ ଦେଇ ନିର୍ଗମନ କରାଇଥିଲେ। ଏହି କାରଣରୁ ଗଙ୍ଗାଙ୍କର ଅନ୍ୟ ନାମ ହେଉଛି ଜାହ୍ନବୀ। 1ରୁ ଶ୍ଲୋକ 9 ପର୍ଯ୍ୟନ୍ତ, ଅର୍ଥାତ ପ୍ରଥମ 9 ଗୋଟି ଶ୍ଲୋକ ମଙ୍ଗଳାଚରଣ ସହିତ ସଂଶ୍ଳିଷ୍ଟ ରହିବ। ହିତୋପଦେଶର ଉପାଦେୟତା ଓ ସ୍ୱରୂପ ବିଷୟରେ କଥାକାର ସମ୍ୟକ ସୂଚନା ଦେଇଛନ୍ତି। ଶ୍ଲୋକ ନମ୍ବର 2 କି ଯିବା। ଶ୍ଲୋକ ନମ୍ବର 2 ହେଉଛି, ଶ୍ରୁତ ହିତୋପଦେଶ ଅୟಂ ପାଟବಂ ସଂସ୍କୃତ ଉକ୍ତିଷୁ ବାଚାಂ ସର୍ବତ୍ର ବୈଚିତ୍ର୍ୟಂ ନୀତିବିଦ୍ୟାಂ ଦଦାତି ଚ। ଏହାର ଓଡ଼ିଆ ଅନୁବାଦ ହେଉଛି, ହିତୋପଦେଶ ନାମକ ଏହି ପ୍ରସିଦ୍ଧ ଗ୍ରନ୍ଥ ସଂସ୍କୃତ ଭାଷାରେ ଅଥବା ପରିଷ୍କୃତ ବିଚାରଧାରାରେ ପଟୁତା ହାସଲ କରିବାରେ ଏବଂ ବାକ୍ୟ ପ୍ରୟୋଗରେ ବୈଚିତ୍ର୍ୟତା ତଥା ରାଜନୀତି ଇତ୍ୟାଦି ବିଷୟ ସମ୍ବନ୍ଧିତ ନିୟମ ସମୂହର ଜ୍ଞାନ ପ୍ରଦାନ କରିଥାଏ। ଅର୍ଥାତ୍ ଏହି ହିତୋପଦେଶ ଗ୍ରନ୍ଥଟି ଅତି ପ୍ରସିଦ୍ଧ ଅଟେ, କାରଣ ଏହା ସଂସ୍କୃତ ଭାଷାରେ ନିପୁଣତା ପ୍ରଦାନ କରିବାରେ ଏବଂ ବାକ୍ ଚାତୁର୍ଯ୍ୟର ତଥା ରାଜନୀତି ବ୍ୟବହାର କୌଶଳର ସୁନ୍ଦର ଶିକ୍ଷା ପ୍ରଦାନ କରିଥାଏ। ତେଣୁ ଏହି ହିତୋପଦେଶ ଗ୍ରନ୍ଥଟିକୁ ଶ୍ରବଣ କରିବା ଏବଂ ପଠନ କରିବା ନିହାତି ଆବଶ୍ୟକ ଅଟେ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଚାଲନ୍ତୁ ପଢ଼ିବା ଶ୍ଲୋକ ନମ୍ବର 3। ଅଜରା ଅମରାବତ୍ ପ୍ରାଜ୍ଞ ବିଦ୍ୟାମର୍ଥଚ ଚିନ୍ତୟେତ୍ ଗୃହୀତ ଇବ କେଶେଷୁ ନୃତୀନାಂ ଧର୍ମମାଚରେତ୍। ଅର୍ଥାତ୍ ବୁଦ୍ଧିମାନ ଲୋକ ନିଜକୁ ବାର୍ଦ୍ଧକ୍ୟହୀନ ତଥା ଚିରଞ୍ଜୀବୀ ବୋଲି ମନେକରି ବିଦ୍ୟା ଏବଂ ଧନ ଉପାର୍ଜନ କରିବା ଉଚିତ। କିନ୍ତୁ ଧର୍ମ କାର୍ଯ୍ୟ କରିବା ସମୟରେ, ଅର୍ଥାତ୍ କୌଣସି ଧର୍ମ ଅର୍ଜନ କରିବା ସମୟରେ ନିଜର ମୃତ୍ୟୁ ଅତି ପାଖରେ ଥିବା ଅର୍ଥାତ ସନ୍ନିହିତ କେଶାକର୍ଷଣ କଲାଣି ବୋଲି ମନେକରି ଧର୍ମାଚରଣ ଧର୍ମ କାର୍ଯ୍ୟ କରିବା ଉଚିତ। ଅଜର ଅର୍ଥାତ୍ ଅଜର ଅର୍ଥ ଏଠି ରୋଗମୁକ୍ତ ଏବଂ ଅମର ଅର୍ଥ ଚିରଞ୍ଜୀବୀ। ଯେଉଁମାନେ କି ବିଦ୍ୟା ଆହରଣ ସମୟରେ ଭାବିବେ କି ନା, ମୁଁ କେବେ ମରିବିନି, ଏହା ମନେକରି ବିଦ୍ୟା ଏବଂ ଧନ ଉପାର୍ଜନ କରିବା ଉଚିତ। ନିଜକୁ କାଳ କବଳିତ ପରି ମନେ ନକରି, କାଳକ୍ଷେପଣ ନକରି ସଦ୍ୟ ଏ ଦୁଇଟି ବିଦ୍ୟା ଏବଂ ଅର୍ଥ ସଂଗ୍ରହ କରିବାରେ ତତ୍ପର ହେବା ଉଚିତ। ଅର୍ଥାତ୍ ବିଦ୍ୟା ଏବଂ ଧନ ସଂଗ୍ରହ କଲାବେଳେ କଦାପି ସନ୍ତୁଷ୍ଟ ହେବା ଅନୁଚିତ, ପରନ୍ତୁ ଧର୍ମ ଅର୍ଜନ ସମ୍ପାଦନ କରିବା ପାଇଁ କେବେ ବି ବିଳମ୍ବ କରିବା ଅନୁଚିତ। ଯେହେତୁ କେଜାଣି କେତେବେଳେ କେଉଁ ମୁହୂର୍ତ୍ତରେ ମୃତ୍ୟୁ ସମୟ ଆସିଯିବ, ଏହା ବିଚାର କରିବା ଉଚିତ। ତାପରେ ପଢ଼ିବା ଶ୍ଲୋକ ନମ୍ବର 4। ସର୍ବଦ୍ରବ୍ୟେଷୁ ବିଦ୍ୟୈବ ଦ୍ରବ୍ୟମାହୁର ନୂତନମ୍ ଅହାର୍ଯ୍ୟତ୍ୱାତ୍ ଅନର୍ଘତ୍ୱାତ୍ ଅକ୍ଷୟତ୍ୱାତ୍ ଚ ସର୍ବଦା। ଏହାର ଓଡ଼ିଆ ଅନୁବାଦ ହେଉଛି, ସଂସାରରେ ଜ୍ଞାନୀମାନେ ସମସ୍ତ ପ୍ରକାର ବସ୍ତୁ ମଧ୍ୟରେ ବିଦ୍ୟାକୁ ହିଁ ସର୍ବଶ୍ରେଷ୍ଠ ବୋଲି ମତ ଦିଅନ୍ତି। କାରଣ ଏହି ବିଦ୍ୟାକୁ କେହି ଚୋରାଇ ପାରେ ନାହିଁ, କେହି ମୂଲଚାଲ କରିପାରେ ନାହିଁ। ତାହା ଅମୂଲ୍ୟ ହୋଇଥିବାରୁ ତାକୁ କେହି ମୂଲଚାଲ କରିପାରନ୍ତି ନାହିଁ ଏବଂ ତାହାର କେବେ ବି ବିନାଶ ହୁଏ ନାହିଁ ବା ଏହାର କୌଣସି ପ୍ରକାର ନଷ୍ଟ ହୋଇପାରେ ନାହିଁ। ତେଣୁ ବିଦ୍ୟା ହିଁ ହେଉଛି ସଂସାରରେ ସର୍ବଶ୍ରେଷ୍ଠ। ଶ୍ଲୋକ ନମ୍ବର 5। ସଂଯୋଜୟତି ବିଦ୍ୟା ଇବ ନୀଚଗାପି ସରିତ୍ ସମୁଦ୍ରମିବ ଦୁର୍ଧର୍ଷಂ ନୃପಂ ଭାଗ୍ୟମତଃ ପରମ୍। ଅର୍ଥାତ୍ ସର୍ବଦା ଯେପରି ନଦୀ ନିମଗ୍ନା ହୋଇଥିଲେ ସ୍ୱାଶ୍ରିତ ନୌକା ପ୍ରଭୃତିଙ୍କୁ ମଧ୍ୟ ସମୁଦ୍ର ସହିତ ସମ୍ମିଳିତ କରାଇ ଦିଏ, ଠିକ୍ ସେହିପରି ଭାବେ ନୀଚ ବଂଶରେ ଜାତ ହୋଇଥିବା ମନୁଷ୍ୟ ଦ୍ୱାରା ଅଧିଗତ ବିଦ୍ୟା ତାକୁ ଅତ୍ୟନ୍ତ ଅଗମ୍ୟ ରାଜାଙ୍କ ସହିତ ମଧ୍ୟ ସାକ୍ଷାତ କରାଇ ଦେଇଥାଏ। ଏହାପରେ ସେ ତାର ଭାଗ୍ୟ ଅନୁଯାୟୀ କର୍ମଫଳ ଭୋଗ କରେ। ଗୋଟିଏ ଶବ୍ଦ ଅଛି ନୀଚଗା। ନୀଚଗାର ଅର୍ଥ ହେଉଛି ନୀଚଗତ। ତେଣୁ ନଦୀ ସର୍ବଦା ନିମ୍ନଗାମୀ ହୋଇଥିଲେ ମଧ୍ୟ ଏହାର ସାନ୍ନିଧ୍ୟରେ ଆସୁଥିବା ସମସ୍ତ ପଦାର୍ଥଙ୍କୁ ବିରାଟ ସମୁଦ୍ରରେ ନେଇ ପକାଇଦିଏ ବା ମିଶାଇ ଦିଏ। ଠିକ୍ ସେହିପରି ନୀଚ ଜନଠାରେ ଥିବା ବିଦ୍ୟା ମଧ୍ୟ ସମାଜର ବଡ଼ ବଡ଼ ସ୍ୱନାମଧନ୍ୟ ବ୍ୟକ୍ତିଙ୍କ ସହିତ ତାକୁ ମିଶିବାର ବାଟ ଫିଟାଇ ଦେଇଥାଏ। ଦୁର୍ଧର୍ଷମ, ଏହାର ଅର୍ଥ ହେଉଛି ଅତ୍ୟନ୍ତ ଦୁର୍ଲଭ୍ୟ। ସମୁଦ୍ରମ, ଏହାର ଅର୍ଥ ସାଗରକୁ ବା ସମୁଦ୍ର। ଆଉ ନୃପର ଅର୍ଥ ହେଉଛି ରାଜା ବା ରାଜ୍ଞ। ଆଶା କରୁଛି ସମସ୍ତ ଶ୍ଲୋକ ସମସ୍ତେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।